ନବୀନ ପଟ୍ଟନାୟକ ବୋଲୋ କି।
ଅମୃତଭାଣ୍ଡ ପୁରିଥିଲା, ବିଷ ଟୋପାକେ ନାଶ ଗଲା। ଏଭଳି ପରିସ୍ଥିତିର ସାମ୍ନା କଲା କି ବିଜେଡି? ଦୀର୍ଘ 5 ପାଳିର ଶାସନ କାଳରେ ଜଣେ ଚ୍ୟାଲେଞ୍ଜ ବିହୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଏକାବେଳକେ ସବୁ ଓଲଟପାଲଟ ହୋଇଗଲା। ଦଳ କଥା ଛାଡ଼ନ୍ତୁ, କେବେ ବି ପରାଜିତ ହୋଇନଥିବା ନବୀନଙ୍କୁ ଚଳିତ ନିର୍ବାଚନରେ ଗୋଟିଏ ଆସନରେ ଶୋଚନୀୟ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ବିଜେଡ଼ିର ନେତାମାନେ ବି ଏକଥା କହୁଛନ୍ତି ଖୁଲ୍ଲମ ଖୋଲା। ବିଜେପିର ଘନ ଘନ ପ୍ରଚଣ୍ଡ ଟାର୍ଗେଟ ପରେ ବି ଭିକେ ପାଣ୍ଡିଆନ ହିରୋ ହେବା ନିଶା ଛାଡ଼ିଲେ ନାହିଁ। ବିଜେଡ଼ିରେ ଷ୍ଟାର ପ୍ରଚାରକଙ୍କ ଅଭାବ ନଥିଲେ ବି ନିଜେ ପ୍ରଚାର ମଇଦାନରେ ହିରୋ ସାଜିଲେ। ତୁହାକୁ ତୁହା ଓଡ଼ିଆ ଅସ୍ମିତା ଓ ପାୱାର ହାଇଜେକ୍କୁ ନେଇ ବିଜେପିର କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟ ନେତାମାନେ ପ୍ରହାର କରୁଥିବା ବେଳେ ଖଣ୍ଡି ଓଡ଼ିଆରେ ଭାଷଣ ଦେଇ ଘନ ଘନ ପ୍ରଚାର ଚଳାଇଲେ, ଯାହା ବିଜେପିକୁ ସମାଲୋଚନା କରିବା ପାଇଁ ଆହୁରି ସୁଯୋଗ ଦେଲା।
25 ବର୍ଷର ଓଡ଼ିଶାରେ ବିଜେଡିର କୁଶାସନ, ଅତ୍ୟାଚାର, ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ଏବଂ ବିଶେଷ କରି ଇଦାନୀମ ଯେପରି ଗୋଟାଏ ତାମିଲ ଅଫିସର ହାତରେ ଓଡ଼ିଶାର ଭାଗ୍ୟକୁ ଟେକି ଦିଆଯାଇଛି, ଓଡ଼ିଶାର ଜନସାଧାରଣଙ୍କୁ ଅତ୍ୟାଚାରିତ କରାଯାଉଛି, ଓଡ଼ିଶାର ସ୍ୱାଭିମାନକୁ ନିଲାମ କରାଯାଉଛି, ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ସତ୍ୟର କଣ୍ଠରୋଧ କରାଯାଇଛି, ସେଥିରୁ ଓଡ଼ିଶାବାସୀଙ୍କୁ ଉଦ୍ଧାର କରିବା ପାଇଁ ମାନ୍ୟବର ନରେନ୍ଦ୍ର ମୋଦି ଆଗେ ଆସିଛନ୍ତି।
ସୂର୍ଯ୍ୟ କରଣ ହଉଛି ନା ସୂର୍ଯ୍ୟ କିରଣ, ସେଇଥିରୁ ଆପଣଙ୍କୁ ମାଗଣାରେ ବିଜୁଳି ଦେବେ। ବୁଝିପାରିଛନ୍ତି ତ? ଦିନରେ ଲାନ୍ତନ ଦେଖିବାକୁ ଭାରତୀୟ ଜନତା ପାର୍ଟି ଆପଣମାନଙ୍କୁ ମୁହଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଉଦିନ ଜୁନ 9 ତାରିଖ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ ପୁଣି ଥର ଶପଥ ନେବେ, ପୁଣି ଥର ମୁଖ୍ୟମନ୍ତ୍ରୀ ହେବେ।
ଓଡ଼ିଶାରେ ପ୍ରଥମ ଥର, ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ ସରକାର। साथियों, आज उड़ीसा के लोगों के सामने मैं एक संवेदनशील मुद्दा उठा रहा हूं और मैं चाहूंगा कि आप लोग इसे गंभीरता से सुने और समझें। ये विषय नवीन बाबू की तबीयत से जुड़ा है। आज नवीन बाबू के शुभचिंतक ये देखकर परेशान है कि पिछले एक साल में नवीन बाबू की तबीयत लगातार गिरती जा रही है, बिगड़ती जा रही है। जो लोग बरसों से नवीन बाबू के साथ रहे हैं, वो बताते हैं कि अब नवीन बाबू अपने आप कुछ भी नहीं कर पा रहे हैं। ऐसे लोग ये भी आशंका जताते हैं कि नवीन बाबू की तबीयत बिगड़ने के पीछे कोई साजिश भी हो सकती है। ये लोगों की आशंका है तो आप मुझे बताइए, उसकी जांच होनी चाहिए कि नहीं होनी चाहिए? होनी चाहिए कि नहीं होनी चाहिए? सारी सच्चाई सामने आनी चाहिए कि नहीं आनी चाहिए? आज इसलिए 10 जून को जब बीजेपी की सरकार बनेगी, भाजपा की सरकार बनेगी और उड़िया मिट्टी में से निकला कोई बेटा या बेटी 10 जून को शपथ लेने वाला है। सरकार बीजेपी की बनने वाली है, भाजपा की बनने वाली है। और भाजपा की सरकार बनने के बाद एक स्पेशल कमेटी गठित की जाएगी। ये कमेटी जांच करेगी कि अचानक नवीन बाबू की तबीयत एक साल में ऐसे कैसे गिर गई।
ऐसी खराब कैसे हो गई और जांच कर करके सारी सच्चाई देश और उड़ीसा के लोगों के सामने लाएगी।
ବିଜେଡି ବିପର୍ଯ୍ୟୟର ଏହା ଏକ ପ୍ରମୁଖ କାରଣ ହୋଇପାରେ ବୋଲି ରାଜନୀତି ଜଗତରେ ଆଲୋଚନା ହେଉଥିଲେ ବି ଏବେ ବିଜେଡି ବିପର୍ଯ୍ୟୟ ପଛରେ କ'ଣ ସବୁ କାରଣ ରହିଛି, ଏ ଦିଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ନେତାମାନେ ତର୍ଜମା କରୁଛନ୍ତି। ଅନ୍ୟପକ୍ଷରେ ବିଜେଡି ନେତାମାନଙ୍କ ମଧ୍ୟରେ ରହିଥିବା ଓଭର କନଫିଡେନ୍ସ ମଧ୍ୟ ବିଜେଡି ଗାଦିଚ୍ୟୁତ ହେବାର ପ୍ରମୁଖ କାରଣ ହୋଇପାରେ ବୋଲି କୁହାଯାଉଛି। ସେ ଯାହା ବି କାରଣ ଥାଉ ନା କାହିଁକି, ଜନତା ଜନାର୍ଦ୍ଦନଙ୍କ ପ୍ରଚଣ୍ଡ ଜନାଦେଶ ବିଜେଡି ହାତରୁ ଶାସନ ଡୋରି ଛଡ଼ାଇ ନେଇଛି, ବିକଳ୍ପ ବାଛିଛି। ଏବେ ବିଜେପି ହାତରେ ଓଡ଼ିଶାର ଶାସନ ଭାର। ବିଜେପି ନିଜ ନୀତି ଆଦର୍ଶକୁ ନେଇ ବିକଶିତ ଓଡ଼ିଶା ପାଇଁ ପରବର୍ତ୍ତୀ ଯୋଜନା କରିବ।